ନମସ୍କାର, ଜୟ ଜଗନ୍ନାଥ। ତାଟିଆ ଧରିକି ଭାବୁଛନ୍ତି କି ମୁଁ କ'ଣ କରୁଛି? ଆଜ୍ଞା, ଶୀତ ଦିନ, ଥଣ୍ଡା ପାଗ, ଏଇଟା ଆମଲା ବି ଏବେ ଶସ୍ତା ଥିଲା, ତ ସେଥିପାଇଁ ମୁଁ ଘରେ ଆମଲାର କ୍ୟାଣ୍ଡି ବନେଇଥିଲି। ନର୍ମାଲି ମୁଁ ଆମଲା କ୍ୟାଣ୍ଡି ବହୁତ ବର୍ଷ ହେଲା ଖାଇନଥିଲି। ଛୋଟବେଳେ ଖାଇଥିଲି, ଯାହା ଦୋକାନରେ ମିଳେ, ଯେଉଁ ଟଙ୍କିକିଆ 2 ଟଙ୍କିଆ ପାଉଚ୍ ପ୍ୟାକେଟ୍ରେ ମିଳେ। ତ କିନ୍ତୁ ଶୀତ ଦିନ ପାଇଁ ମୁଁ ଘରେ ବନେଇଥିଲି। ଚାଲନ୍ତୁ ଦେଖିବା ଭିଡ଼ିଓ। ଆଉ ଆର ଖାଇ ଖାଇକା ଆକ୍ଚୁଆଲି ବହୁତ କରିଥିଲି, କିନ୍ତୁ ଖାଇ ଖାଇକା ମୁଁ ହିଁ ସବୁ ସାରିଦେଲିଣି, ଆଉ ନାହିଁ ଏଥିରେ। ଏବେ ଏଇଟା ଆମଲାଟା ଇମ୍ୟୁନିଟି ବୁଷ୍ଟ କରିବ, ତା ସାଙ୍ଗରେ ବି ଏବେ ଶସ୍ତା ଅଛି, ସେଥିପାଇଁ ବନେଇଦେଲି। ଚାଲନ୍ତୁ ଭିଡ଼ିଓ ଦେଖିବା କି କେମିତି ବନେଇଲି। ମାର୍କେଟରୁ ପ୍ରଥମେ ଆମଲା କିଣିକି ତାକୁ ଭଲସେ ପାଣିରେ ଦୁଇଥର ଧୋଇଦେବେ। ତାପରେ ଧୋଇଦେଲା ପରେ ପାଣିକୁ ନିଗାଡ଼ି ଦେବେ ଆଉ ନହେଲେ ଛାଣିଦେବେ। ତାପରେ ପାଣିରେ, କଡ଼େଇରେ, ପାଣିରେ ନାହିଁ, କଡ଼େଇରେ ଗୋଟେ ପାଣି ଦେବେ। ତାପରେ ଆମଲାକୁ ପକାଇଦେବେ ଆଉ ତାକୁ ଫୁଟିବାକୁ ଦେବେ। ଆଉ ତାକୁ ସେତେବେଳେ ଯାଏ ଫୁଟିବାକୁ ଦେବେ ଯେମିତି ଦେଖିବେ କି ଆମଲାରେ ଛୋଟ ଛୋଟ କ୍ରାକ୍ ଆସିନଥିବ, ମାନେ କ୍ରାକ୍ ମାନେ ଏମିତି ପୋର୍ସନ୍ ଫାଟି ଯାଇନଥିବ। ଫାଟିଥିବା ଯାକେ, ଆମଲାକୁ ଫାଟିବା ଯାକେ ଆମକୁ ବଏଲ୍ କରିବାର ଅଛି। ହାଇ ଫ୍ଲେମ୍ରେ କରିବେ, ନହେଲେ ମିଡ଼ିୟମ୍ରେ ବି କରିପାରିବେ। ତ ଏଇଟା 5-10 ମିନିଟ୍ ଭିତରେ ହେଇଯିବ। ତ ତାପରେ ତାକୁ ଛାଣି ଦେଇକି ଅଲଗା ଥଣ୍ଡା ହେବାକୁ ଛାଡ଼ିଦେବେ। ତାପରେ ଚାଲନ୍ତୁ, ଯେଉଁ ଫାଟିଥିବ ସହଜରେ ଆମକୁ ପିଲ୍ ହେଇଯିବ। ତ ଏମିତି ଦେଖନ୍ତୁ, ମୁଁ ପ୍ରେସ୍ କରିଦେଲି, ସେ ବାହାରିଗଲା। ସେମିତି ବାହାର କରିଦେବେ। ଆଜ୍ଞା, ଗରମ ଗରମ ଆମଲାରେ କରିବେନି, ଆମଲାଟାକୁ ଥଣ୍ଡା ହେବାକୁ କିଛି ସମୟ ଛାଡ଼ିଦେବେ, ତାପରେ କରିବେ। ଏମିତି ତାକୁ ପ୍ରେସ୍ କରିଦେଲେ ସେ ବାହାରିଯିବ। ନହେଲେ ଆପଣ ଦୁଇ ହାତରେ ବି ତାକୁ ଫାଳ କରିକି ତା ମଞ୍ଜିଟାକୁ ଅଲଗା କରିଦେବେ, ବାସ୍, ଆଉ କିଛି ନାହିଁ। ସେ ବହୁତ ସୁନ୍ଦର ଭାବରେ, ନହେଲେ ଚାକୁରେ ତ ଦରକାର ନାହିଁ, କିନ୍ତୁ ମୁଁ ଗୋଟେ ଷ୍ଟାଇଲ୍ ମାରିକି ଟିକେ ଚାକୁଟାକୁ ୟୁଜ୍ କରୁଥିଲି। ଆଉ ଏମିତି ଦୁଇ ଫାଳ କରିଦେଲେ ସେ ଫାଡ଼ି ହେଇଯିବ, ବାସ୍, ସେ ସହଜରେ। ଏମିତି କରିସାରିଲା ପରେ ତାପରେ ପ୍ରୋସେସ୍ କ'ଣ କରିବା, ଚାଲନ୍ତୁ ଦେଖିବା। ଆମଲାର କ୍ୟାଣ୍ଡିଟା ଆକ୍ଚୁଆଲି ବନେଇ ସାରିଲା ପରେ ମୋତେ ଫିଲ୍ ହେଲା କି ନାଇଁ, ବହୁତ ସହଜ। ଫାଷ୍ଟ ଷ୍ଟାର୍ଟିଂରେ ମୁଁ ବି ଡାଉଟ୍ରେ ଥିଲି, ଆମଲାର କ୍ୟାଣ୍ଡି ବନିବ କି ନ ବନିବ, ଯଦି ବନିବ ତାହେଲେ କେମିତିଆ ହେବ, ବ୍ଲାକ୍ ପଡ଼ିଯିବନି ତ? ତ ଚାଲନ୍ତୁ, ଆଗ ଆପଣଙ୍କୁ ମୁଁ ସେ ସବୁ ଜିନିଷ କହିବି, ଯେମିତିକି ବ୍ଲାକ୍ ପଡ଼ିବନି। ମୋ ଆମଲାଟା ବ୍ଲାକ୍ ପଡ଼ିନି। ଆଉ ଶୁଖିଗଲା ପରେ ତାକୁ କେତେ ଦିନ ଶୁଖେଇବେ, କେତେ ଦିନ ଯାକେ ତାକୁ ମିଠା ବା ଚିନି ପାଣିରେ ଡୁବେଇକି ରଖିବେ, ସବୁ ଆପଣଙ୍କୁ ଭିଡ଼ିଓରେ ମୁଁ ଆଗକୁ ଆଗକୁ କହିବି। ଚାଲନ୍ତୁ ଦେଖିବା ଭିଡ଼ିଓ। ସବୁ ଆମଲାକୁ ଏମିତି ଖଣ୍ଡ ଖଣ୍ଡ କରିସାରିଲା ପରେ ତାପରେ ଆମଲା ଯେତିକି କ୍ୱାଣ୍ଟିଟି ନେଇଥିବେ, ସେଇ ଅନୁସାରେ ଚିନି ପକାଇବେ। ମୁଁ 250 ଗ୍ରାମର ନେଇଥିଲି, ତ 250 ଗ୍ରାମ, ତାଠୁ ଟିକେ କମ୍ ଚିନି ପକାଇଲେ ବି ଚଳିବ। ବାସ୍, ଚିନି ଖାଲି ପକାଇବେ, ଆଉ କିଛି ପକାଇବେନି। ଚିନି ପକାଇ ସାରିଲା ପରେ ତାକୁ ଟିକେ ଲେମ୍ବୁ ଚିପୁଡ଼ି ଦେବେ, କାହିଁକି ନା ଲେମ୍ବୁ ନ ଚିପୁଡ଼ିଲେ ଆକ୍ଚୁଆଲି ବ୍ଲାକ୍ ପଡ଼ିଯାଏ ଆମଲା। ମୁଁ ଲେମ୍ବୁ ଚିପୁଡ଼ିଥିଲି, ସେଥିପାଇଁ ବୋଧେ ବ୍ଲାକ୍ ମୋର ପଡ଼ିନି। ତ ସେଥିପାଇଁ ଟିକେ ଲେମ୍ବୁ ଚିପୁଡ଼ି ଦେବେ। ଆଉ ଲେମ୍ବୁ ଚିପୁଡ଼ି ସାରିଲା ପରେ ତାକୁ ମିକ୍ସ କରିଦେବେ, ମାନେ କିଛି ହାତରେ ମିକ୍ସ କରନ୍ତୁ କି ସ୍ପୁନରେ ମିକ୍ସ କରନ୍ତୁ, ମିକ୍ସ କରିଦେବେ। ଚିନି ଜାଗାରେ ଆପଣ ଗୁଡ଼ ବି ୟୁଜ୍ କରିପାରିବେ। ଆମର ଗୁଡ଼ ନଥିଲା, ସେଥିପାଇଁ ମୁଁ ଚିନି ପକାଇ ଦେଇଛି। ଗୁଡ଼ଟା ବେଶୀ ହେଲ୍ଦି। ତ ଏଇଟା ନେକ୍ସଟ ଡେ, ମାନେ ଏମିତି ଆପଣଙ୍କୁ 3 ଦିନ ଯାଏ ରଖିବାକୁ ପଡ଼ିବ ଚିନିକୁ ଡୁବେଇକି। ତ ଏଇଟା ଚିନିଟା ଆପେ ଆପେ ମେଲ୍ଟ ହେଇଯିବ, ତାକୁ ମେଲ୍ଟ କରିବା ଦରକାର ନାହିଁ କି କିଛି ପାଣି ପକାଇବା ଦରକାର ନାହିଁ। ବାସ୍, ତାକୁ ଯେତେବେଳେ ଦେଖିବେ ବାସ୍ ଗୋଳେଇ ଚାଲିବେ, ବାସ୍ ଗୋଳେଇ ଚାଲିବେ। ତାପରେ 3 ଦିନ ପରେ ଆପଣ ଏମିତି ତାକୁ ଛାଣିଦେବେ ଗୋଟେ ଛଣାରେ, ତାକି ସବୁ ପାଣି ତକ ଡ୍ରେନ୍ ଆଉଟ୍ ହେଇଯିବ। ଆପଣ ଯଦି ଏଇ ପାଣିଟାକୁ ପିଇବାକୁ ଚାହିଁବେ, ତାହେଲେ ପିଇପାରିବେ। ପାଣି ଟିକେ କଷା। ଆକ୍ଚୁଆଲି ଆମଲା ଚିନିରେ ଡୁବିକି ରହିଲା ପରେ ଧୀରେ ଧୀରେ ଯେଉଁ ଚିନି ପାଣି ଥିବ, ତାର ମିଠା କମି ଚାଲିବ ଆଉ ଆମଲାରେ ମିଠା ଅଂଶ ହେଇ ଚାଲିବ। ତ ଆପଣ ଏମିତି ଡାଇରେକ୍ଟ ବି ଖାଇପାରିବେ ଡବାରେ ପୂରେଇକି, ଛୁଆ ବି ଖାଇପାରିବେ, ନହେଲେ ନାହିଁ ସେମିତି ଶୁଖେଇକିନା ବି ଖାଇପାରିବେ। ତାପରେ ତାକୁ ଆମେ ଥାଳିରେ ପୁରା ଫେଲେଇ ଦେବା। ଥାଳିରେ ତାକୁ ସ୍ପ୍ରେଡ଼୍ କରିକି ଶୁଖେଇଦେବା। ଏଇ ଚିନି ପାଣିରେ ଡୁବିଲା ବେଳେ ହିଁ ମୁଁ ଅଧା ଖାଇ ଦେଇଥିଲି, ଆଉ ଯାହା ବାକି ଥିଲା ତାକୁ ଶୁଖିଲା ପରେ ଖାଇଲି, ଖାଇଦେଇଛି ସବୁ। ଆପଣ ଖରାରେ ଚାହିଁଲେ ଶୁଖେଇ ପାରିବେ, ନହେଲେ ଫ୍ୟାନ୍ ତଳେ ବି ଶୁଖେଇ ପାରିବେ। ଫ୍ୟାନ୍ ଦରକାର ବି ନାହିଁ, ଖାଲି ନର୍ମାଲି ରୁମ୍ରେ ବି ସ୍ପ୍ରେଡ଼୍ କରିକି ରଖିଦେଲେ ବି ସିଏ ହେଇଯାଉଛି, କିଛି ଅସୁବିଧା ନାହିଁ। 2 ଦିନ ପାଇଁ ଖରାରେ ଶୁଖେଇ ଦେଲେ ବାସ୍ ହେଇଯାଉଛି, ବେଶୀ ଦରକାର ନାହିଁ ଶୁଖେଇବା। ବାସ୍, 2 ଦିନରେ ଏମିତି ଆମଲା କ୍ୟାଣ୍ଡି ବନେଇ ପାରିବ। ଆପଣ ଚାହିଁଲେ ସୁଗାର ଆଡ଼୍ କରିବାକୁ ପାଉଡ଼ର ସୁଗାର ଏଥିରେ ପକେଇକି ଖାଇପାରିବେ। ଯେହେତୁ ମିଠା ଠିକ୍ ଥିଲା ମୋତେ ଲାଗିଲା, ସେଥିପାଇଁ ମୁଁ ଆଉ କିଛି ପକେଇଲିନି।